ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସ୍ୱାଦିଷ୍ଟ ମାଛର ରେସିପି, ଯାହା ହେଉଛି କି ସୋରିଷ ମସଲା ଦେଇ ଦହି ମାଛ। ସୋରିଷ ମସଲା ଦେଇ ଦହି ମାଛ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ବର୍ଷା ପାଗରେ ଗରମ ଗରମ ଖାଇବାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତାହେଲେ ଚାଲନ୍ତୁ ଫଟାଫଟ ଆମେ ପ୍ରସ୍ତୁତ କରିନେବା ସୋରିଷ ମସଲା ଦେଇ ଦହି ମାଛ। ଦହି ମାଛ ବନେଇବା ପାଇଁ ଆମେ ମାଛକୁ ମ୍ୟାରିନେଟ୍ କରିନେବା। ଏବେ ଆମେ ପ୍ରଥମେ ଗୋଟେ ବାଉଲରେ ମାଛକୁ ଦେଇଦେବା। ଏବେ ଆମେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ବା ଅଧା ଚାମଚ ଲୁଣକୁ ମୁଁ ନେଇଛି, ତାକୁ ଦେଇଦେବା। ଗୋଟେ ବଡ଼ ଚାମଚ ସୋରିଷ ତେଲକୁ ଦେଇଦେବା। ଦେଇ ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ଘୋଡ଼ଣୀ ଦେଇ 5ରୁ 10 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ନେବା। ମାଛ ମ୍ୟାରିନେଟ୍ ହେବା ଭିତରେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ କିଛି ଗୋଟା ସୋରିଷକୁ ପାଣିରେ କିଛି ସମୟ ଭିଜାଇ ନେଇଥିଲି, ଏବେ ତାକୁ ଦେଇଦେବା। ମୁଁ ଆଗରୁ କିଛି ନଡ଼ିଆକୁ କାଟି ରଖିଥିଲି, ତାକୁ ଦେଇଦେବା। କିଛି ଅଦା ଖଣ୍ଡକୁ କାଟି ରଖିଥିଲି, ତାକୁ ଦେଇଦେବା। 6ରୁ 7 କୋଳା ରସୁଣକୁ ଦେଇଦେବା। ଗୋଟେ ଛୋଟ ପିଆଜକୁ କାଟି ରଖିଥିଲି, ତାକୁ ଦେଇଦେବା। 2ଟା କଞ୍ଚା ଲଙ୍କାକୁ ଦେଇଦେବା। ଏବେ ଅଳ୍ପ ଟିକେ ପାଣିକୁ ଦେଇ ଚାଲ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ମସଲା ଗ୍ରାଇଣ୍ଡିଙ୍ଗ ହୋଇଗଲା। ଏବେ ଚାଲନ୍ତୁ ଆମେ ଯେଉଁ ସୋରିଷ ମସଲାକୁ ଛାଣି ନେବା, ତାର ଚୋପା ଅଂଶକୁ ବାହାର କରି ନେବା। ଏହା ଛାଣି ନେବା ଦ୍ୱାରା ସୋରିଷ ଦେଇ ଦହି ମାଛ ବହୁତ ଭଲ ଟେଷ୍ଟ ଆସିବ, ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ମୁଁ ମସଲାକୁ ଛାଣି ନେଇଛି, ଚୋପା ଅଂଶକୁ ବାହାର କରି ନେଇଛି। ଆମେ ଯେହେତୁ ସୋରିଷ ମସଲା ଦେଇ ଦହି ମାଛ ପ୍ରସ୍ତୁତ କରୁଛନ୍ତି, ସେଥିପାଇଁ ମୁଁ ଏଠି ଦହିକୁ ନେଉଛି। 2ରୁ 3 ବଡ଼ ଚାମଚ ମୁଁ ଏଠି ଦହିକୁ ନେଉଛି। ଏବେ ଆମେ ଦହିକୁ ଭଲ ଭାବରେ ଫେଣ୍ଟି ନେବା, ପୁରା ଚିକଣ କରି ଫେଣ୍ଟି ନେବା, ଯାହାଦ୍ୱାରା ଆମର ଦହିର ଖଦଡ଼ିଆ ଅଂଶ ଆସିବ ନାହିଁ। ପୁରା କ୍ରିମ୍ ଟାଇପ୍ର ବନାଇ ନେବା। ଦେଖନ୍ତୁ, ମୁଁ ଏଠି ଦହିକୁ ପୁରା ଚିକଣ ଭାବରେ ଫେଣ୍ଟି ନେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ। ଏବେ ଆମେ ଯେଉଁ ମାଛକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ନେଇଥିଲେ, ତାକୁ ଫ୍ରାଏ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇକୁ ଗରମ କରି ନେଇଛି। ଏଥିରେ 2 ବଡ଼ ଚାମଚ ସୋରିଷ ତେଲକୁ ଦେଉଛି। ପୁରା ଗରମ ଗରମ ତେଲରେ ଆମେ ମାଛକୁ ଫ୍ରାଏ କରିବା। ଗରମ ତେଲରେ ଆମେ ମାଛକୁ ଫ୍ରାଏ କଲେ ଆମର ମାଛ ବହୁତ ସୁନ୍ଦର ଭାବରେ ଫ୍ରାଏ ହୋଇଯିବ। ଏବେ ମାଛ ଭାଜି ହେବା ପାଇଁ ଆମେ ଛାଡ଼ି ନେବା। ଏବେ ଚାଲନ୍ତୁ ଆମେ ମାଛକୁ ନଉଟାଇ ନେବା। ଏବେ ତାର ଆରପଟ ସାଇଡ୍ ମାଛ ଭାଜି ହେବା ପାଇଁ ଛାଡ଼ି ନେବା। ମାଛ ଏମିତି ଭାଜି ହେବା ଯାଏ ଆମେ ଏମିତି ଚାରିପଟ ନଉଟାଇ ନେଉଥିବା। ମାଛ ପୁରା ମସମସିଆ ଭାଜି ହେବା ଦରକାର। ଦେଖନ୍ତୁ, ଆମର ମାଛ ଭାଜି ହୋଇଗଲାଣି। ମାଛ ପୁରା ମସମସିଆ ଟାଇପ୍ର ହେଇଛି, ଲାଇଟ୍ ବ୍ରାଉନ୍ କଲର୍ ହେଇଛି। ଏବେ ଆମେ ତାକୁ ବାହାର କରି ନେବା। ଏବେ ଆମେ ସେମ୍ ପ୍ରୋସେସରେ ବାକି ମାଛକୁ ଭାଜି ନେବା। ଏବେ ତାର ଆରପଟ ସାଇଡକୁ ନଉଟାଇ ନେବା। ଦେଖନ୍ତୁ, ଆମର ବାକି ମାଛ ବି ଭାଜି ହୋଇଗଲା। ଏବେ ଆମେ ତାକୁ ପ୍ଲେଟକୁ ବାହାର କରି ନେବା। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ। ସେହି ତେଲରେ ଆମେ ଗୋଟେ ଚାମଚ ପଞ୍ଚଫୁଟଣକୁ ଫୁଟାଇ ନେବା। ମୁଁ ଆଗରୁ 2ଟା ପିଆଜକୁ କାଟି ରଖିଥିଲି, ତାକୁ ଦେଇଦେବା। ଏବେ ଆମେ ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ ସେଥିରେ ଗ୍ରେଭିର ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଦେଇ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ ଭଲ କଲର୍ ଆସିବା ପାଇଁ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଦେଇଦେବା, ଯାହାଦ୍ୱାରା ଆମର ଗ୍ରେଭିର କଲର୍ ବହୁତ ଭଲ ଆସିବ। ଦେଇ ତାକୁ ଭଲ ଭାବରେ ଟିକେ ଭାଜି ନେବା। ଏବେ ଆମେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡକୁ ଦେଇଦେବା। ଦେଇ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଯେଉଁ ମସଲାକୁ ପ୍ରସ୍ତୁତ କରି ରଖିଥିଲେ ତାକୁ ଦେଇଦେବା। ଦେଇ ଭଲ ଭାବରେ ଟିକେ ଗୋଳାଇ ନେବା। ଦେଖନ୍ତୁ, ଆମର ଏଠି ସୋରିଷ ମସଲା କଷି ହୋଇ ଆସିଲାଣି। ଏବେ ଆମେ ତାକୁ ଏମିତି ଟିକେ ମିଶାଇ ନେବା। ଏବେ ଆମେ ସେଥିରେ ଗୋଟେ ଟମାଟୋକୁ ଦେଇଦେବା। ଦେଇ ଭଲ ଭାବରେ ମିଶାଇ ନେବା। ଆଉ ଟମାଟୋ ସିଝିବା ପାଇଁ ଆମେ ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ି ନେବା। ଏବେ ଚାଲନ୍ତୁ ଘୋଡ଼ଣୀ କାଢ଼ି ଆମେ ଦେଖିନେବା ଆମର ଟମାଟୋ ସିଝି ଯାଇଛି କି ନାହିଁ। ଦେଖନ୍ତୁ, ଆମର ଟମାଟୋ ଏଠି ପ୍ରାୟ ସିଝି ଆସିଲାଣି। ଏବେ ଆମେ ତାକୁ ଏମିତି ପିତପାତିଆ ସାହାଯ୍ୟରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ଟମାଟୋକୁ ମିଶାଇ ନେଇଛି। ଏବେ ଆମେ ଯେଉଁ ଦହିକୁ ପ୍ରସ୍ତୁତ କରି ରଖିଥିଲେ ତାକୁ ଦେଇଦେବା। ଦେଇ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଦେଇ ଭଲ ଭାବରେ ମିଶାଇ ନେବା। ଦହି ମସଲା ଟିକେ କଷି ହେବା ପାଇଁ ଆମେ ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ି ନେବା। ଚାଲନ୍ତୁ ଆମେ ଦେଖିନେବା ଆମର ଦହି ମସଲା କଷି ହୋଇଗଲାଣି କି ନାହିଁ। ଦେଖନ୍ତୁ, ଆମର ଦହି ମସଲାର କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି, ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ମସଲା ଏଠି ଆମର କଷି ହୋଇଗଲାଣି। ଏବେ ଆମେ ସେଥିରେ ଗ୍ରେଭି ଅନୁସାରେ ପାଣି ଦେଇଦେବା। ପାଣିକୁ ମସଲା ସହ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଫୁଟିବା ପାଇଁ ତାକୁ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଗ୍ରେଭି ଆମର ଏଠି ଫୁଟିଗଲାଣି। ଏବେ ଆମେ ଯେଉଁ ମାଛକୁ ଫ୍ରାଏ କରି ରଖିଥିଲେ ତାକୁ ଦେଇଦେବା। ଦେଇ ତାକୁ ଟିକେ ଭଲ ଭାବରେ ମିଶାଇ ନେବା ଗ୍ରେଭି ସହ। ଏବେ ଆମେ ଆଉ ଅଳ୍ପ ଟିକେ ଲୁଣକୁ ଦେଇଦେବା, ମାଛ ଦେଲେ ସେଥିପାଇଁ। ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଆମେ ଗୋଟେ ଚାମଚ କଞ୍ଚା ସୋରିଷ ତେଲକୁ ଦେଇଦେବା ଟେଷ୍ଟ ଭଲ ଆସିବା ପାଇଁ। ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଏମିତି ପିତପାତିଆ ସାହାଯ୍ୟରେ ତାକୁ ଭଲ ଭାବରେ ମିଶାଇ ନେଉଥିବା। ଏବେ ଆମେ ସେଥିରେ ଆଗରୁ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ର ଦେବା ଦ୍ୱାରା ଆମର ବାସ୍ନା ବହୁତ ବଢ଼ିଆ ଆସିବ, ଟେଷ୍ଟ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ଏଠି ସୋରିଷ ଦେଇ ଦହି ମାଛ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିବ। ଏବେ ଚାଲନ୍ତୁ ଆମେ ତାକୁ ଗୋଟେ ବାଉଲକୁ ବାହାର କରି ନେବା। ଦେଖନ୍ତୁ, ଆମର ସୋରିଷ ମସଲା ଦେଇ ଦହି ମାଛ ପ୍ରସ୍ତୁତ ହୋଇଗଲା। ଏହାକୁ ଆପଣମାନେ ଗରମ ଗରମ ଭାତ ସହ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଏମିତି ଘରେ ଥରେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଅବଶ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଟିକେ କରିବେ, ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡକୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖାହେବ ଅନ୍ୟ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆସୁଛି, ଟାଟା, ଜୟ ଜଗନ୍ନାଥ।